ପବିତ୍ର ମହାଶିବରାତ୍ରି, ମହାଦେବଙ୍କ ମହା ଆରାଧନାର ପର୍ବ ମହାଶିବରାତ୍ରି ଅବସରରେ ଚଳଚଞ୍ଚଳ ହୋଇପଡ଼ିଛି ରାଜ୍ୟର ସମସ୍ତ ଶୈବପୀଠ। ଜାଗର ଉପଲକ୍ଷେ ବିଭିନ୍ନ ଶୈବପୀଠ ସ୍ୱତନ୍ତ୍ର ନୀତିକାନ୍ତି ଓ ପୂଜା ଅର୍ଚ୍ଚନା ଅନୁଷ୍ଠିତ ହେଉଛି। ଭଦ୍ରକ ବ୍ଲକ ଅନ୍ତର୍ଗତ ଚଣ୍ଡିଗାଁ ପଞ୍ଚାୟତର କ୍ଷୀରସାହିର ଖିରେସ୍ବର ଶିବ ମନ୍ଦିର ପୀଠରେ ରାତି 3ଟାରେ ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ ହୋଇଥିବା ବେଳେ ଭକ୍ତଙ୍କ ଶୃଙ୍ଖଳିତ ଭିଡ଼। ମହାଶିବରାତ୍ରି ଉପଲକ୍ଷେ ପ୍ରଭୁ କ୍ଷୀରେଶ୍ୱର ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଶୈବ ପୀଠରେ ମହାଶିବରାତ୍ରି ଆଡ଼ମ୍ବର ସହ ପାଳନ କରାଯାଉଛି। ଶୈବ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଳି ଦେଖିବାକୁ ମିଳିଛି। ଏହି ଅନୁଷ୍ଠାନର ସଭାପତି ସୁଶୀଲ କୁମାର ପରିଡ଼ା, ମୁକ୍ତିକାନ୍ତ ସାହୁ, ମାୟାଧର ପରିଡ଼ା, କୈଳାସ ପରିଡ଼ା, କମଳକାନ୍ତ ଜେନା, ଗୌରହରି ସ୍ୱାଇଁ, ବିମ୍ବାଧର ଜେନା ଅଂଶଗ୍ରହଣ କରି କାର୍ଯ୍ୟକ୍ରମ ପରିଚାଳିତ କରିଥିଲେ।
ଆମର ବହୁତ ପ୍ରତିଷ୍ଠା, ଆମେ ଜନ୍ମ ହେଇନଥିଲୁ ଆମେ ଏଠି ଆମର ଏ ଠାକୁର, କିନ୍ତୁ ଯେଉଁ ମାନସିକ କରିବ ଆମର ପୂରଣ ହୁଏ। ହଠାତ୍ ମୁଁ ଏବେ ଆସିବା କଥା ନୁହେଁ, ହଠାତ୍ କାଲି ଆସିଛି ପ୍ରୋଗ୍ରାମ କରିକି ମହାଦୀପ ଉଠେଇକି ଯିବି।
ଆଜି ଗାଁରୁ ସହର ସବୁ ଶିବ ଜାଗାର ସବୁ ମନ୍ଦିର ଅଛି। ଏ ବାବାଙ୍କର କ'ଣ ମାନେ ଯୋଉ ଅଛି ଆକର୍ଷଣ ଅଛି ଯେ?
ବାବାଙ୍କର ଡାକୁଆ ଦେବତା, ଯେକୌଣସି ବିପଦରେ ପଡ଼ିଲେ ଡାକିଦେଲେ ସାଙ୍ଗେ ସାଙ୍ଗେ ଡାକଟା ଶୁଣିବେ।
ୟାର ନାମ କାହିଁ କ୍ଷୀରେଶ୍ୱର ହେଲା ତାର ବି କିମ୍ବଦନ୍ତୀ ଅଛି। ଇଏ ଗ୍ରାମ ଯେଉଁଠାରେ ମନ୍ଦିର ଅଛି ସେଠି ଜଙ୍ଗଲମୟ ଥିଲା। ଆମ ଗ୍ରାମର ଯେଉଁ ପରିଡ଼ା ଘର ଗୋଟେ ଗାଈ ଆସି ସେ ଜଙ୍ଗଲ ଭିତରେ ସେ ତାର ଚଳପ୍ରଚଳ କରେ। ଦିନକର କଥା, ସେ ଗାଈଟି ଦିନ ଆଉ ଫେରିଲା ନାହିଁ। ଖୋଜାଖୋଜି କଲା ପରେ ଦେଖିଲା ବେଳକୁ ସେ ଜଙ୍ଗଲ ଭିତରେ ସେ ଗାଈଟି ଠିଆ ହୋଇଛି, ତା ସ୍ତନରୁ କ୍ଷୀର ଝରୁଛି। ସେଠୁ ଗାଁ ଲୋକମାନେ ସେ ଜାଗାଟା ଖୋଳିଲେ। ଖୋଳିଲା ଅବସ୍ଥାରେ ସେ ମନ୍ଦିର ମହାଦେବ ମଧ୍ୟ ଟିକେ ଲିଙ୍ଗ ଖଣ୍ଡିଆ ହେଇଗଲା ଏବଂ ସେ ବହୁତ ଜୋର ଗର୍ଜନ କରି ବାହାରିଲେ। ସେଇଥିପାଇଁ ସେ ମହାଦେବଙ୍କ ନାଁ ରଖାହେଇଛି କ୍ଷୀରେଶ୍ୱର ମହାଦେବ। ଇଏ ବହୁତ ପୁରାତନ ମନ୍ଦିର।
ବହୁତ ପୁରାତନ ମନ୍ଦିର ଇଏ ଆମର, ଶହ ଶହ ବର୍ଷର ପାତାଳୀ ମହାଦେବ। ଏଠି ବହୁତ ଯାତ୍ରୀ ଆସନ୍ତି, ବହୁତ ଭକ୍ତ ଆସନ୍ତି। ପ୍ରତ୍ୟେକ ସୋମବାର ବି ଭିଡ଼ ହୁଏ। ଆମର ଏଠି ଶୃଙ୍ଖଳା ଅଛି। ଆଉ ତିନିଟା ମନ୍ଦିର ଏଠି ଅଛି, ରାଧାକୃଷ୍ଣ ମନ୍ଦିର, ଶନି ମନ୍ଦିର, ଏ ମନ୍ଦିର। ଆଉ ଆମର ଏଠି ବହୁତ ଶୃଙ୍ଖଳାର ପିଲାମାନେ ସହଯୋଗରେ ସବୁ କର୍ମ ଆଗେଇ ଚାଲିଛି। ଏଭଳିଆ ଚାଲିଥାଉ, ଠାକୁରଙ୍କର ଆଶୀର୍ବାଦ ଥାଉ, ଆମର ଲୋକମାନେ ଭକ୍ତମାନେ ଏଠି ଆସୁଥାନ୍ତୁ।
ମାନେ ସେ ଠାକୁରଙ୍କର ମହିମା, ସେ ଠାକୁରଙ୍କର ଏମିତି ମହିମା ଅଛି ଯିଏକି ସେ କାହିଁ କେତେ ଦୂରରୁ ଭକ୍ତଙ୍କୁ ଟାଣି ନେଇ ଆସୁଛନ୍ତି। ଆପେ ତ ଆପଣ ବି ଶୁଣିଲେ ଆପଣ କହିବେ ମୁଁ ଟିକେ ଯିବି, ଟିକେ ବୁଲିକି ଆସିବି ସେ ମନ୍ଦିର। ଏମିତି ତାଙ୍କର ମହିମା ଅଛି। ଆମେ ବି ନିଜେ ନିଜେ ଆମେ ଉଦୟଗମ କରୁଛୁ। ମନରେ ଯଦି ଗୋଟେ ଆସୁଛି ବିପଦ, ଆମେ ଯଦି କହୁ ବାବା ଏଇଟା ଆସୁଛି ଯେମିତି ଆମେ ପାରିଯିମୁ, ସେ ଯେନେ କେନେ ଆମେ ପାରିଯାଉଛୁ, କୌଣସି ଅସୁବିଧା ହେବନି ଆମର।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।